ଓଡ଼ିଶା ମୁହାଁ ଭୀଷଣ ବାତ୍ୟା। ସିଭିୟର ସାଇକ୍ଲୋନ୍ ରୂପେ ଧାମରା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ରହିବ 120 କିଲୋମିଟର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ। କାଲି ସୁଦ୍ଧା ନେବ ବାତ୍ୟା ଦାନାର ରୂପ। ବାତ୍ୟା ମୁକାବିଲା ପାଇଁ 51 ଓଡ୍ରାଫ୍, 20 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ୱାକଫ ସଂଶୋଧନ ବିଲ୍କୁ ନେଇ ଜେପିସି ବୈଠକରେ ଘମାସାନ। ବିଜେପି ଏବଂ ଟିଏମ୍ସି ସାଂସଦଙ୍କ ମଧ୍ୟରେ ସଂଘର୍ଷ। ଉତ୍ତେଜିତ ଅବସ୍ଥାରେ କାଚ ବୋତଲ ଭାଙ୍ଗି ଫୋପାଡ଼ିଲେ ତୃଣମୂଳ ସାଂସଦ କଲ୍ୟାଣ ବାନାର୍ଜୀ। ଆଙ୍ଗୁଠିରେ ଆଘାତ। ଅଶାଳୀନ ଆଚରଣ ପାଇଁ ଜେପିସିର ପରବର୍ତ୍ତୀ ବୈଠକରୁ ନିଲମ୍ବିତ। 2035 ମସିହା ବେଳକୁ ନାସା ପକ୍ଷରୁ ମଙ୍ଗଳ ଗ୍ରହକୁ ମାନବ ପ୍ରେରଣ ଯୋଜନା ଆରମ୍ଭ ହେଲା ପରୀକ୍ଷଣ। ସିମୁଲେସନ ତାଲିମ ପାଇଁ ମନୋନୀତ ହେଲେ 4 କ୍ରିଉ ସଦସ୍ୟ। ପରିବେଶ ସୃଷ୍ଟି ପାଇଁ 650 ସ୍କୋୟାର ଫୁଟର ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରିସର୍ଚ୍ଚ ଆନାଲଗ ପ୍ରସ୍ତୁତ। 2026 ଗ୍ଲାସଗୋ କମନୱେଲ୍ଥ ଗେମ୍ ପୂର୍ବରୁ ଭାରତକୁ ବଡ଼ ଧକ୍କା। କ୍ରିକେଟ, ବ୍ୟାଡମିଣ୍ଟନ, ହକି, ସୁଟିଂ ପରି ପ୍ରମୁଖ ଖେଳ ଗେମ୍ସରୁ ବାଦ୍। ପ୍ରଭାବିତ ହେବ ଭାରତର ପଦକ ସଂଖ୍ୟା। ବଜେଟ୍ ସୀମିତ ରଖିବା ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ବାଦ୍ ଦିଆଯାଇଛି 9 ଇଭେଣ୍ଟ।